ଗୋଟିଏ କ୍ଷୁଧାର୍ତ ପେଟ, ଗୋଟିଏ ଖାଲି ପକେଟ, ଗୋଟିଏ ଭଙ୍ଗା ହୃଦୟ ଯେଉଁ ଶିକ୍ଷା ଦିଏ, ପୃଥିବୀର କୌଣସି ବହି ତାହା ଦେଇପାରେ ନା। ଆମେ ସମସ୍ତେ ପାପୀ, କିନ୍ତୁ ନିଜ ପାପର ତରାଜୁରେ ଅନ୍ୟର ପାପକୁ ମାପୁ। କାହାକୁ ବାରମ୍ବାର କଥା ହେବାକୁ କହନ୍ତୁ ନାହିଁ, କାରଣ ଯାହା ପାଖରେ ଆପଣଙ୍କର ମୂଲ୍ୟ ଥିବ, ଯେତେ ବ୍ୟସ୍ତ ଥିଲେ ବି ଆପଣଙ୍କ ପରେ ଆପଣଙ୍କ ପାଇଁ ସେ ସମୟ ଦେବ। କେବଳ ଲଙ୍କା ରାଗ ଲାଗେ ନା, ଠିକ୍ କଥା କହିଲେ ଅନେକଙ୍କୁ ରାଗ ଲାଗେ। ଯେତେବେଳେ ନିଜ ଲୋକମାନେ ଆପଣଙ୍କୁ ଖୋଜନ୍ତି ନାହିଁ, ସେତେବେଳେ ଏକା ରହିବାକୁ ଭଲ ଲାଗେ। ଝିଅମାନେ ଛୋଟ ଛୋଟ କଥାରେ କାନ୍ଦନ୍ତି ସତ, କିନ୍ତୁ ଜୀବନର କଠିନ ସମୟକୁ ହସି ହସି ବିତାଇ ପାରନ୍ତି। ଜୀବନରେ ଏମିତି କାହାକୁ ଭଲ ପାଅ, ଯିଏ ତୁମକୁ ଭଲ ନ ପାଇଲେ ବି ଅନ୍ତତଃ ପକ୍ଷେ ସମ୍ମାନ କରିବ। ରାସ୍ତାରେ ଭୋ ଭୋ ହେଉଥିବା କୁକୁରମାନଙ୍କୁ ଯଦି ଟେକା ମାରି ଚାଲିବେ, ତେବେ ଆପଣ ଆପଣଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। କାହାର ସୁଖର ଗପ ଲେଖିବା ପାଇଁ ଯଦି ପେନସିଲ୍ ହୋଇ ନ ପାରୁଛନ୍ତି, ତେବେ ରବର ହୁଅନ୍ତୁ, ଯେଉଁଥିରେ ଅନ୍ୟର ଦୁଃଖ ପୋଛିପାରିବେ। କୌଣସି କାମକୁ ଅଧାରୁ ଛାଡ଼ନ୍ତୁ ନାହିଁ। ମନେ ରଖିବା ଦରକାର, କାମଟା ଯଦି ସହଜ ହୁଅନ୍ତା, ସମସ୍ତେ ତ କରିପାରନ୍ତେ। ଚରିତ୍ରର ସେତେବେଳେ ପରୀକ୍ଷା ହୁଏ, ଯେତେବେଳେ କୌଣସି ଅପରିଚିତର ସଂସ୍ପର୍ଶରେ ମଣିଷ ଆସେ। ସାନବେଳେ ଆମେ ପେନସିଲ୍ ବ୍ୟବହାର କରୁଥିଲୁ, ଏବେ କଲମ। କାରଣ ସାନବେଳର ଭୁଲକୁ ସଂଶୋଧନ କରିହୁଏ, କିନ୍ତୁ ଏବେକାର ଭୁଲ ସଂଶୋଧନ ସମ୍ଭବ ନୁହେଁ। ଯେଉଁଦିନ ମଣିଷକୁ ତା ମା ନୁହଁ, ତାର ଦାୟିତ୍ୱ ତାକୁ ନିଦରୁ ଉଠାଇ ଦେଉଛି, ବୁଝିବାକୁ ହେବ ଏ ବ୍ୟକ୍ତି ପରିବାରର ଦାୟିତ୍ୱ ନେବାକୁ ଯୋଗ୍ୟ। ଟଙ୍କା ଦେଇ ତୁମେ ବଡ଼ ଘର କିଣିପାର, କିନ୍ତୁ ଭଲ ପରିବାର ସୃଷ୍ଟି କରିପାରିବ ନାହିଁ। ଟଙ୍କା ଦେଇ ଘଡ଼ି କିଣିପାର, କିନ୍ତୁ ସମୟ ନୁହଁ। ଟଙ୍କା ଦେଇ ବହି କିଣିପାର, କିନ୍ତୁ ଜ୍ଞାନ ନୁହଁ। ଆପଣଙ୍କ ପଛରେ କେହି ଗପୁଛି କି? ତିନିଟି କାରଣ। ଏକ, ଯେତେବେଳେ ସିଏ ଆପଣଙ୍କ ସମକକ୍ଷ ହୋଇପାରେ ନା। ଦୁଇ, ଆପଣଙ୍କର ଯାହା ଅଛି ତାର ନାହିଁ। ତିନି, ସେ ଆପଣଙ୍କ ଭଳି ହେବାକୁ ଚାହୁଁଛି, କିନ୍ତୁ ସଫଳ ହୋଇପାରୁନି।